ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 3 ତାରିଖ ଶୁକ୍ରବାର। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ତାଜା ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଜୁଲାଇ 13ରୁ ଅନ୍ଲାଇନରେ ପାଠ ପଢ଼ିବେ କଲେଜ ପିଲା। କୋଭିଡ଼-19କୁ ଦୃଷ୍ଟିରେ ରଖି ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ପାଠପଢ଼ା ବନ୍ଦ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହିଭଳି ସ୍ଥଳେ ପଛାଇ ଯାଉଥିବା ପାଠପଢ଼ା ଏବଂ ଉଚିତ ସମୟରେ ପାଠ୍ୟକ୍ରମ ଶେଷ କରିବାକୁ ଅନ୍ଲାଇନରେ କ୍ଲାସ୍ କରିବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଭାଗ ପକ୍ଷରୁ ଗୁରୁବାର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ଆସନ୍ତା 13 ତାରିଖରୁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଡିଗ୍ରୀ କଲେଜ, ୟୁଜି, ଯୁକ୍ତ 3 ଏବଂ ପିଜି ପିଲାଙ୍କ ପାଇଁ ଅନ୍ଲାଇନରେ କ୍ଲାସ୍ ଆରମ୍ଭ ହେବାକୁ କୁହାଯାଇଛି। ବିଭାଗ ପକ୍ଷରୁ କଲେଜ ଅଧ୍ୟକ୍ଷମାନଙ୍କୁ ଏନେଇ ଅବଗତ କରାଯାଇଛି। ଜାରି ହୋଇଥିବା ଗାଇଡଲାଇନ୍ ଅନୁଯାୟୀ ଆଗାମୀ ସେମିଷ୍ଟାର ପାଇଁ ଏବେଠାରୁ ଅନ୍ଲାଇନରେ ପାଠପଢ଼ା ଆରମ୍ଭ ହେବ। ଅଧ୍ୟାପକମାନେ 32 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ହ୍ୱାଟ୍ସଆପ୍ କିମ୍ବା ଇମେଲ୍ ଗ୍ରୁପ୍ ଗଠନ କରି ପାଠ ପଢ଼ାଇବେ। ନମ୍ବର 2, କାଳିଆ ଯୋଜନା ପରେ ଆସିଲା ବଳରାମ ଯୋଜନା। ଏହି ଯୋଜନାରେ ରାଜ୍ୟର ପ୍ରାୟ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦିଆଯିବ। ପ୍ରାୟ 1040 କୋଟି ଟଙ୍କାର ଋଣ ଯୋଗାଣ ଲକ୍ଷ୍ୟ ରଖାଯାଇଛି। ଜଏଣ୍ଟ ଲିଆବିଲିଟି ଗ୍ରୁପ୍ ମାଧ୍ୟମରେ ଋଣ ଯୋଗାଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭୂମିହୀନ ଚାଷୀଙ୍କୁ କୃଷି ଋଣ ଯୋଗାଇବା ପାଇଁ ଅଭିନବ ଯୋଜନା ଅଣାଯାଇଛି। ତେବେ ରାଜ୍ୟସ୍ତରରେ ଇମେଜ୍ ଏବଂ ଜିଲ୍ଲାସ୍ତରରେ ଆତ୍ମସଂସ୍ଥା ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିବେ। ଗ୍ରାମାଞ୍ଚଳ ଏବଂ ଛୋଟ ଛୋଟ ସହର ଅଞ୍ଚଳମାନଙ୍କରେ ବିଭିନ୍ନ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ସମବାୟ ସଂସ୍ଥାର 7000 ଶାଖା ଥିବା ରହିଛି। ପ୍ରତି ବ୍ୟାଙ୍କ ବ୍ରାଞ୍ଚକୁ ଚଳିତ ବର୍ଷ ଅତି କମ୍ରେ 10ଟି ଜଏଣ୍ଟ ଲିଆବିଲିଟି ଗ୍ରୁପକୁ ଋଣ ଦେବା ପାଇଁ କୁହାଯାଇଛି। ଏହାଫଳରେ ପ୍ରାୟ 70,000 ଗ୍ରୁପ ଚଳିତ ବର୍ଷ କୃଷି ଋଣ ପାଇପାରିବେ। ନମ୍ବର 3, ଜୁଲାଇରେ ଆଉ 3 ଜିଲ୍ଲା ହେବ ସପ୍ତାହନ୍ତ ସଟ୍‌ଡାଉନ୍। ବଲାଙ୍ଗୀର, ବରଗଡ଼, ନୟାଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। କରୋନା ମୁକାବିଲା ପାଇଁ ଆସନ୍ତା ଶନିବାର ଓ ରବିବାର ଏହି ତିନିଟି ଜିଲ୍ଲାକୁ ସଟ୍‌ଡାଉନ୍ କରାଯିବା ନେଇ ଘୋଷଣା କରାଯାଇଥିବା ନେଇ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ସପ୍ତାହଯାକ ସଟ୍‌ଡାଉନ୍ ସମୟରେ ଏହି ତିନୋଟି ଜିଲ୍ଲାରେ କେବଳ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି ମିଳିପାରିବ। ଶନିବାର ଓ ରବିବାର ସଟ୍‌ଡାଉନ୍ ନିୟମ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଆରୋଗ୍ୟ ହାରରେ 11 ନମ୍ବରରେ ଓଡ଼ିଶା। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ସହ ଆରୋଗ୍ୟ ହାର ମଧ୍ୟ ସେହି ଅନୁପାତରେ ବୃଦ୍ଧି ପାଉଛି। ଦେଶରେ ଏବେ ଆରୋଗ୍ୟ ହାର ପ୍ରାୟ 60% ରହିଛି। ଏଯାଏ ଦେଶରେ ଆକ୍ରାନ୍ତ ହୋଇଥିବା 6,04,641 ଜଣଙ୍କ ମଧ୍ୟରୁ 3,59,859 ଜଣ ସୁସ୍ଥ ହୋଇଛନ୍ତି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏବେ ଦେଶର ଆରୋଗ୍ୟ ହାର 59.52% ରହିଛି। ପ୍ରତିଦିନ 10,000ରୁ ଅଧିକ ଲୋକ ସୁସ୍ଥ ହେଉଛନ୍ତି। ଦେଶରେ ଆରୋଗ୍ୟ ହାର ସର୍ବଶ୍ରେଷ୍ଠ ଥିବା 15ଟି ତାଲିକାରେ ଆଜି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି। ଗୁରୁବାର ସକାଳ 8ଟା ସୁଦ୍ଧା ତଥ୍ୟକୁ ନେଇ ଏହି ଆରୋଗ୍ୟ ହାର ପ୍ରକାଶ କରାଯାଇଛି। ତଥ୍ୟ ଅନୁଯାୟୀ ତାଲିକାର 11 ନମ୍ବର ସ୍ଥାନରେ ଓଡ଼ିଶା ରହିଛି। ଓଡ଼ିଶାରେ ଆରୋଗ୍ୟ ହାର 73.2% ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 5353 ଜଣ ସୁସ୍ଥ ହୋଇଛନ୍ତି। ଏହି ଆରୋଗ୍ୟ ହାରରେ 1 ନମ୍ବର ସ୍ଥାନରେ ରହିଛି ମିଜୋରାମ। ନମ୍ବର 5, ଆସନ୍ତା 6ରୁ ଖୋଲିବ ତାଜମହଲ ସମେତ ସବୁ କୀର୍ତ୍ତିରାଜି। ଅନଲକ୍ 1 ପରେ ବର୍ତ୍ତମାନ ଦେଶରେ ଅନଲକ୍ 2 ଆରମ୍ଭ ହୋଇଛି। ତେବେ ସରକାର ଧୀରେ ଧୀରେ କିଛି କଟକଣାକୁ କୋହଳ କରୁଥିବା ବେଳେ କିଛି କଟକଣାକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ପରିସ୍ଥିତିରେ ତାଜମହଲଠାରୁ ଆରମ୍ଭ କରି ଦିଲ୍ଲୀରେ ଥିବା ରେଡ୍ ଫୋର୍ଟ ଯାଏ ଦେଶର ସମସ୍ତ ଐତିହାସିକ କୀର୍ତ୍ତିରାଜି ଆସନ୍ତା 6 ତାରିଖରୁ ଖୋଲିବ ବୋଲି ଜଣାପଡ଼ିଛି। ଏନେଇ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି, ସାଞ୍ଚି ମଧ୍ୟପ୍ରଦେଶ, ପୁରୁଣା କିଲା ଦିଲ୍ଲୀ, ଖଜୁରାହୋ ବିଶ୍ୱ ଐତିହ୍ୟ ସ୍ମାରକୀ ଭଳି ଐତିହ୍ୟସ୍ଥଳୀ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଏବଂ ଭାରତର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସହ ମୁଁ ଆଲୋଚନା କରିଛି। ଜୁଲାଇ 6 ତାରିଖରୁ ସମସ୍ତ ସ୍ମାରକୀ ସୁରକ୍ଷାର ସହ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ଓଡ଼ିଶାରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଓଡ଼ିଶାରେ ମହାମାରୀ କରୋନା ବେକାବୁ ହେଉଥିବା ଦେଖି ରାଜ୍ୟ ସରକାର ପ୍ଲାଜମା ଥେରାପିକୁ ଆପଣେଇବାକୁ ଯାଉଛନ୍ତି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପ୍ଲାଜମା ଥେରାପିର ଚିକିତ୍ସା ପଦ୍ଧତି ନିରୂପଣ ପାଇଁ ଏକ ବୈଷୟିକ କମିଟି ଗଠନ କରାଯିବ। ଏହି କମିଟି ଚିକିତ୍ସା ପଦ୍ଧତି ନିରୂପଣ ଓ ସଫଳ ରୂପାୟନ ପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କରିବ। ରାଜ୍ୟର ଚାରିଟି ପ୍ରମୁଖ ହସ୍ପିଟାଲରେ ଆରମ୍ଭ କରାଯିବ ଏହି ପ୍ଲାଜମା ଥେରାପି। କଟକ ଏସ୍ସିବି, ଅଶ୍ୱିନୀ, ଭୁବନେଶ୍ୱରରେ ସମ୍।
ଓ କିମ୍ସରେ ଏହି ଚିକିତ୍ସା ବ୍ୟବସ୍ଥା କରାଯିବ। ଏଥିସହ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ନମ୍ବର 7, ମହଙ୍ଗା ପଡ଼ିଲା ଓଲିଙ୍କ ଭାରତ ବିରୋଧୀ ଅଭିଯାନ, ନିଜ ଦଳରୁ ଉଠିଲା ଇସ୍ତଫା ଦାବି। ନେପାଳ ରାଜନୀତିରେ ହଲଚଲ। ମହଙ୍ଗା ପଡ଼ିଲା ନେପାଳ ପ୍ରଧାନମନ୍ତ୍ରୀ ଓଲିଙ୍କ ଭାରତ ବିରୋଧୀ ଆଭିମୁଖ୍ୟ। ପ୍ରଧାନମନ୍ତ୍ରୀ ପଦରୁ ଓଲି ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ନିଜ ଦଳ ଏନସିପିରୁ ଜୋରଦାର ଦାବି ଧରିଛି। ଏପଟେ ପଦ ବଞ୍ଚାଇବା ପାଇଁ ପାରୁପର୍ଯ୍ୟନ୍ତ ଚେଷ୍ଟା ଚଳାଇଛନ୍ତି ଓଲି। ସଂସଦରେ ଚାଲିଥିବା ବଜେଟ୍ ଅଧିବେଶନକୁ ଭଙ୍ଗ ନକରି ମୁଲତବୀ ପ୍ରସ୍ତାବକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିବା ପରେ ଓଲି ଆଶ୍ୱସ୍ତ ହୋଇଛନ୍ତି। ମହଙ୍ଗା ପଡ଼ିଲା ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଭାରତ ବିରୋଧୀ ଅଭିଯାନ। ଚୀନ ଚେଲା ହୋଇ ଓଲି ହୋଇଛନ୍ତି ହଟହଟା। ଏବେ ନିଜ ଦଳକୁ ଘେରିଗଲେଣି ଓଲି। ଆସନ ଏବେ ଟଳମଳ। ଓଲି ଇସ୍ତଫା ଦିଅନ୍ତୁ ବୋଲି ନିଜ ଦଳ ଏନସିପିରୁ ଜୋର ଧରିଛି ଦାବି। ନିଜ ଆସନ ନେଇ ସଙ୍କଟ ବଢ଼ୁଥିବାରୁ ଡ୍ୟାମେଜ କଣ୍ଟ୍ରୋଲ ମୋଡରେ ଆସିଛନ୍ତି ପ୍ରଧାନମନ୍ତ୍ରୀ। ସଂସଦରେ ଚାଲିଥିବା ବଜେଟ୍ ଅଧିବେଶନକୁ ଭଙ୍ଗ ନକରି ମୁଲତବୀ ପାଇଁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ରାଷ୍ଟ୍ରପତିଙ୍କୁ ସରକାର ପକ୍ଷରୁ ପ୍ରସ୍ତାବ ଦିଆଯାଇଥିବା ବେଳେ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ସରକାରଙ୍କ ପ୍ରସ୍ତାବକୁ ମଞ୍ଜୁରୀ ଦେବା ପରେ ଓଲିଙ୍କ ସଙ୍କଟ ଆପାତତଃ ଟଳିଯାଇଛି। ନମ୍ବର 8, ଦ୍ୱୈତ ନଗରୀରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ଖର୍ଚ୍ଚ ହେବ 1600 କୋଟି ଟଙ୍କା। ଦ୍ୱୈତନଗରୀ କଟକ ଓ ଭୁବନେଶ୍ୱରବାସୀଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିରୋଧୀ ଭୂତଳ କେବୁଲ ଯୋଗେ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ ନିମନ୍ତେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଆଜି ନିଷ୍ପତ୍ତି ହୋଇଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ 1300 ମେଗାୱାଟ ପର୍ଯ୍ୟନ୍ତ ବିଦ୍ୟୁତ୍ ଶକ୍ତି ଚାହିଦା ପୂରଣ ହୋଇପାରିବ ଏବଂ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ସମ୍ଭବ ହେବ। ଏହି ପ୍ରକଳ୍ପ ପାଇଁ 1600 କୋଟି ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି ଓ ଆଗାମୀ ଡିସେମ୍ବର ମାସ ଶେଷ ସୁଦ୍ଧା ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9, ଅମିତାଭ ଠାକୁର ଗୃହ ବିଭାଗ ସ୍ୱତନ୍ତ୍ର ସଚିବ, ବୁଝିବେ କୋଭିଡ ସଂକ୍ରାନ୍ତ କାର୍ଯ୍ୟ। ଓଡ଼ିଶା ଫେରିବା ନିମନ୍ତେ ପ୍ରବାସୀ ପଞ୍ଜୀକରଣ ପ୍ରକୋଷ୍ଠକୁ ନିୟନ୍ତ୍ରଣ କରୁଥିବା କୋଭିଡ-19 ନିୟନ୍ତ୍ରକ କକ୍ଷକୁ ବନ୍ଦ କରିଛନ୍ତି ସରକାର। ଏହି ନିୟନ୍ତ୍ରଣ କକ୍ଷ ଦାୟିତ୍ୱରେ ଥିବା ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା ଆଇଜି ଅପରେସନ ଅମିତାଭ ଠାକୁରଙ୍କୁ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ରୂପେ ନିଯୁକ୍ତି ଦେଇଛନ୍ତି। ଗୃହ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଗତକାଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ଶ୍ରୀ ଠାକୁର ନିଜ ଦାୟିତ୍ୱ ସହ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ କାର୍ଯ୍ୟ କରିବେ। ସେ କୋଭିଡ ସଂକ୍ରାନ୍ତ କାର୍ଯ୍ୟ ବୁଝାବୁଝି କରିବେ ବୋଲି ସୂଚନା ମିଳିଛି। ନମ୍ବର 10, 14 ଶୈବପୀଠରେ 144 ଧାରା। ଢେଙ୍କାନାଳର ସମସ୍ତ ଶୈବପୀଠରେ କାଉଡ଼ିଆଙ୍କ ଶ୍ରାବଣ ସୋମବାର ଜଳଲାଗିକୁ ନିଷେଧ କରାଯାଇଛି। ଜୁଲାଇ 5 ତାରିଖରୁ ଆରମ୍ଭ କରି ଅଗଷ୍ଟ 2ରୁ 3 ତାରିଖରେ କଟକଣା ସ୍ୱରୂପ ଜିଲ୍ଲାର ପ୍ରମୁଖ 14 ଶୈବପୀଠରେ 144 ଧାରା ଜାରି କରାଯାଇଛି। ନମ୍ବର 11, ଭଉଣୀ ମୋବାଇଲ ନଦେବାରୁ ଭାଇ କଲା ଆତ୍ମହତ୍ୟା। ମୋବାଇଲ ପାଇଁ ଜୀବନ ହାରିଦେଲା ନାବାଳକ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ପଲାଣଘାଟି ଗାଁରୁ। ବଡ଼ ଭଉଣୀ ମୋବାଇଲ ନଦେବାରୁ ସାନ ଭାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ନାବାଳକ ମୟୂରଭଞ୍ଜ ଜିଲ୍ଲା କୁସୁମୀ ଗାଁର ମାନସ ମହାନ୍ତିଙ୍କ ପୁଅ। ବାପା ପଲଟାଣୀଘାଟି ସ୍କୁଲର ଶିକ୍ଷକ। ତେବେ ବାପା ମା ମୟୂରଭଞ୍ଜ ଯାଇଥିବା ବେଳେ ଗତକାଲି ମୋବାଇଲ ଦେଖାକୁ ନେଇ ଭାଇ ଭଉଣୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଶେଷରେ ରାତିରେ ବଡ଼ ଭଉଣୀ ଶୋଇଯିବା ପରେ ସାନ ଭାଇ ବେକରେ ଶାଢ଼ୀ ଗୁଡ଼ାଇ ଘର ଫ୍ୟାନରେ ଝୁଲି ପଡ଼ିଥିବା ସୂଚନା ମିଳିଛି। ପୋଲିସ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ନମ୍ବର 12, ସମ୍ ହସ୍ପିଟାଲରେ ହେବ କୋଭିଡ-19 ଟିକା ପରୀକ୍ଷଣ। ସମ୍ ହସ୍ପିଟାଲରେ ହେବ କୋଭିଡ-19 ପ୍ରତିଷେଧକ ଟିକାର ପରୀକ୍ଷଣ। ମଣିଷ ଉପରେ ପ୍ରୟୋଗ ନିମନ୍ତେ ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ Institute of Medical Science and Technology SUM ହସ୍ପିଟାଲକୁ ଆଇସିଏମ୍ଆର୍ ପକ୍ଷରୁ ମନୋନୀତ କରାଯାଇଛି। ଏହାର ପ୍ରତିଷେଧକ ଟିକାର କ୍ଲିନିକାଲ ଟ୍ରାଏଲ୍ ନିମନ୍ତେ ଓଡ଼ିଶାର ଏକମାତ୍ର ହସ୍ପିଟାଲ ଭାବେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ମନୋନୀତ ହୋଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ହସ୍ପିଟାଲର କମ୍ୟୁନିଟି ମେଡିସିନ ବିଭାଗର ପ୍ରଫେସର ଇ ଭେଙ୍କଟ ରାଓ ଏହାର ପ୍ରମୁଖ ନିରୀକ୍ଷକ ଭାବେ ଦାୟିତ୍ୱ ତୁଲାଇବେ। ନମ୍ବର 13, ଗାଡ଼ିରୁ ଜବତ ହେଲା 11 ଲକ୍ଷ ଟଙ୍କା, ଜବତ କଲା ଭିଜିଲାନ୍ସ। କୋରାପୁଟ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଗାଡ଼ିରୁ ଜବତ ହୋଇଛି 11 ଲକ୍ଷ ଟଙ୍କା। ଭିଜିଲାନ୍ସ ବିଭାଗ ଏହି ଟଙ୍କାକୁ ଜବତ କରିବା ସହ କୃଷି ଅଧିକାରୀଙ୍କୁ ଚଳାଇଛି ଜେରା। ତାଙ୍କର ଭୁବନେଶ୍ୱର କୈଳାସ ବିହାର ବାସଭବନରେ ବି ଚଢ଼ଉ ଚାଲିଛି। ସୂଚନା ଅନୁସାରେ, କୋରାପୁଟ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ ମହାନ୍ତିଙ୍କର ବଦଳି ହୋଇଥିଲା। ସେ ଗତକାଲି ରିଲିଭ୍ ହୋଇଥିଲେ। ମାତ୍ର ସେ ଆସିବା ବେଳେ ସାଥିରେ ବିପୁଳ ଟଙ୍କା ଧରି ଆସୁଥିବା ଖବର ପାଇ କୋରାପୁଟ ନିକଟସ୍ଥ ଦେଓମାଳି ଘାଟି ନିକଟରେ ଭିଜିଲାନ୍ସ ତାଙ୍କୁ ଅଟକାଇ ଗାଡ଼ି ଯାଞ୍ଚ କରିଥିଲା। ଗାଡ଼ିରୁ 11 ଲକ୍ଷ ଟଙ୍କା ଜବତ ହୋଇଥିଲା। ଏହି ଟଙ୍କା ସମ୍ପର୍କରେ ତାଙ୍କୁ ପଚରାଉଚରା କରାଯାଇଥିଲେ ହେଁ ସେ କୌଣସି ସ୍ପଷ୍ଟ ତଥ୍ୟ ଦେଇପାରିନଥିଲେ। ଏହାପରେ ତାଙ୍କୁ ଜୟପୁର ଭିଜିଲାନ୍ସ ଅଫିସ ଅଣାଯାଇ ଜେରା କରାଯାଇଥିବା ସୂଚନା ମିଳିଛି। ସେହିପରି କୋରାପୁଟ ଭିଜିଲାନ୍ସ ବିଭାଗରୁ ସୂଚନା ପାଇ ଅନ୍ୟ ଏକ ଟିମ୍ ଭିଜିଲାନ୍ସ ଟିମ୍ ତାଙ୍କ ଭୁବନେଶ୍ୱରସ୍ଥିତ ବାସଭବନ କୈଳାସ ବିହାର 6ରେ ଚଢ଼ଉ କରିଥିବା ସୂଚନା ଦିଆଯାଇଛି। ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ବିମାନ ଯାତ୍ରାରେ 25 ପ୍ରତିଶତର ରିହାତି ପ୍ରଦାନ କରିବ ଇଣ୍ଡିଗୋ। କରୋନା ଭାଇରସ ମହାମାରୀ ବିରୋଧରେ ଚାଲିଥିବା ଲଢ଼େଇରେ ସମ୍ମୁଖ ଭାଗରେ ରହି ଏହି ଲଢ଼େଇ ଲଢ଼ୁଥିବା ଦେଶର ଡାକ୍ତର ଓ ନର୍ସମାନଙ୍କର ବିମାନ ଭଡ଼ା ଉପରେ 25 ପ୍ରତିଶତର ରିହାତି ପ୍ରଦାନ କରିବାକୁ ଆଜି ଘରୋଇ ବିମାନ ଚଳାଚଳ କମ୍ପାନୀ ଇଣ୍ଡିଗୋ ଘୋଷଣା କରିଛି। ଇଣ୍ଡିଗୋର ଏହି ଯୋଜନା ଚଳିତ 2020 ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କମ୍ପାନୀ ପକ୍ଷରୁ ଜାରି ଏକ ପ୍ରେସ୍ ଇସ୍ତାହାରରେ ଘୋଷଣା କରାଯାଇଛି। ଘରୋଇ କମ୍ପାନୀ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଜାରି ହୋଇଥିବା ଏହି ପ୍ରେସ୍ ଇସ୍ତାହାରରେ କୁହାଯାଇଛି ଯେ ନର୍ସ ଏବଂ ଡାକ୍ତରମାନେ କେବଳ ସେମାନଙ୍କର ପରିଚୟର ପ୍ରମାଣ ରୂପେ ନିଜ ନିଜର ହସ୍ପିଟାଲ ଆଇଡେଣ୍ଟିଟି କାର୍ଡକୁ ଚେକ୍ ଇନ୍ ସମୟରେ ପ୍ରଦର୍ଶିତ କରିବାକୁ ହେବ। ଏଥିସହ ଏଥିରେ କୁହାଯାଇଛି ଯେ ଇଣ୍ଡିଗୋ ୱେବସାଇଟ୍ ମାଧ୍ୟମରେ ଯାତ୍ରା ଟିକେଟ୍ ବୁକିଂ କରିବା ସମୟରେ ଜୁଲାଇ 1, 2020ରୁ ଡିସେମ୍ବର 31, 2020 ପର୍ଯ୍ୟନ୍ତ ଯାତ୍ରା ପାଇଁ ଦେଶର ନର୍ସ ଓ ଡାକ୍ତରମାନଙ୍କୁ ଏହି ସୁବିଧା ଉପଲବ୍ଧ ହେବ। ନମ୍ବର 15, ଆମାଜନ ପ୍ରାଇମରେ ରିଲିଜ୍ ହେବ ଶକୁନ୍ତଳା ଦେବୀ। ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲାନଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଶକୁନ୍ତଳା ଦେବୀ ହ୍ୟୁମାନ୍ କମ୍ପ୍ୟୁଟର ଆମାଜନ ପ୍ରାଇମରେ ରିଲିଜ୍ ହେବା ନେଇ ବିଧିବଦ୍ଧ ଭାବେ ଘୋଷଣା ହୋଇଯାଇଛି। ସୋନି ପିକ୍ଚର୍ସ ନେଟୱାର୍କ ପ୍ରଡକ୍ସନ ଓ ବିକ୍ରମ ମାଲହୋତ୍ରାଙ୍କ ଦ୍ୱାରା ନିର୍ମିତ ଶକୁନ୍ତଳା ଦେବୀର ନିର୍ଦ୍ଦେଶନା ଦେଇଛନ୍ତି ଅନୁ ମେନନ। ଲକଡାଉନ କାରଣରୁ ଦେଶର ସମସ୍ତ ସିନେମା ହଲ୍ ବନ୍ଦ ଥିବାରୁ ଏବେ ଅଧିକାଂଶ ନିର୍ମାତା ଫିଲ୍ମଗୁଡ଼ିକୁ ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ କରୁଛନ୍ତି। ଏହି କ୍ରମରେ ଶକୁନ୍ତଳା ଦେବୀକୁ ଆମାଜନ ପ୍ରାଇମରେ ରିଲିଜ୍ କରିବା ଏକ ବଡ଼ ଘୋଷଣା। ଏହି ବାୟୋପିକକୁ 31 ଜୁଲାଇରେ ରିଲିଜ୍ କରାଯିବ। ଚଳଚ୍ଚିତ୍ରରେ ବିଦ୍ୟା ବାଲାନ ଜଣେ ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞଙ୍କ ଭୂମିକାରେ ଅଭିନୟ କରିଛନ୍ତି, ଯିଏକି ହ୍ୟୁମାନ୍ କମ୍ପ୍ୟୁଟର ନାଁରେ ସାରା ବିଶ୍ୱରେ ଲୋକପ୍ରିୟ। ଏଥିରେ ସାନ୍ୟା ମାଲହୋତ୍ରା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଆଜି ପାଇଁ ସକାଳର ଖବର ଏତିକି ରହୁଛି, ନମସ୍କାର।